ଝିଅଟା ଏମିତି ଏମିତି ଏମିତି। ହଁ। କର ଟିକେ ଏମିତି। ଆଉ କ୍ରିସ୍ ଆମର ହାଇ ଫାଇ କରିଦିଅ ବାବା, ହାଇ ଫାଇଭ। ଆସ କୁଚୁ। ହଁ, କିଏ ଝିଅ ପିଲା ହେଇଛ? ବେବି ହେଇଛ? Baby girl, baby girl. Hello friends, good evening. ମୁଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, କଡ଼ାଇ ଚିକେନ୍ କଷା। ତାକୁ ଯଦି ଅଲଗା ନେମ୍ରେ କହିବା, ତାହେଲେ ବେଚଲର ମାନେ ଯେଉଁ ବନାନ୍ତି, ବେଚଲର ଚିକେନ୍ କଷା। ତ ବହୁତ ଇଜି, ଘରେ ଯାହା ବି ଆଭେଲେବଲ୍ ଥିବ ଜିନିଷ ସେସବୁରେ ହିଁ ହେଇପାରିବ। ଆଉ ଯଦି କରେଣ୍ଟ ନଥିବ, ଏମିତି ଗ୍ରାଇଣ୍ଡର ନଥିବ, ତାହେଲେ ଦେନ୍ ବହୁତ ଇଜିଲି ବନେଇ ପାରିବେ, କାରଣ କିଛି ଗ୍ରାଇଣ୍ଡର କରିବାକୁ ପଡ଼ିବନି, ନର୍ମାଲ୍ କାଟିକି ବନେଇ ପାରିବେ। ତ ଆଜି ଯଦି ଏ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ସେୟାର କରି ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ପ୍ଲିଜ୍ ଏ ରେସିପିଟାକୁ ଘରେ ବନେଇ ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆଉ ତାହେଲେ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଚିକେନ୍ କଷା ବନେଇବା ପାଇଁ, ବେଚଲର ଷ୍ଟାଇଲରେ ଚିକେନ୍ କଷା ବନେଇବା ପାଇଁ ମୁଁ ଏଥିରେ ଅଧ କିଲୋ ଚିକେନ୍ ନେଇଯାଇଛି। ଦେନ୍ ଛୋଟ ଛୋଟ ଅଦା, ରସୁଣ ଆଉ ଲଙ୍କାକୁ କାଟି ଦେଇଛି। ଦେନ୍ ପିଆଜ, ଟମାଟର, ଶୁଖିଲା ଲଙ୍କା, ଅଳେଇଚ, ଡାଲଚିନି ଆଉ ଜିରା, ଦହି ନେଇଯାଇଛି। ଦେନ୍ ସୋରିଷ ତେଲ। ତେଲ କଡ଼େଇ ପୁରା ଗରମ ହେଇ ଆସିଲାଣି। କଡ଼େଇ ତ ପୁରା ଗରମ ହେଇ ଆସିଲାଣି। ଏଥିରେ ମୁଁ ନେଇଯାଉଛି। ଦେନ୍ ଏଥିରେ ଏଠି କରିନେବେ ଶୁଖିଲା ଲଙ୍କା, ଜିରା। ଆଉ ଯଦି କିଛି ଗୋଟା ମସଲା ବି ଅଛି, ଯେମିତିକି ଗୋଲମରିଚ ଆଉ ଦେନ୍ ଧନିଆ, କିଛି ବି ଆଡ଼୍ କରିପାରିବେ, କାରଣ ଗୋଟା ମସଲାର ଟେଷ୍ଟ ବି କିଛି ଅଲଗା। ମୁଁ ଭଲ ଭାବେ ଧୋଇ ଦେଇଥିଲି। ତ ଏଥିରେ ଏବେ ଚିକେନ୍ ଆଡ଼୍ କରୁଛି। ଆକ୍ଚୁଆଲି ମୁଁ ଭାବୁଥିବେ ଗୋଟା ମସଲା ପରେ ମୁଁ କ'ଣ ଚିକେନ୍ ଡାଇରେକ୍ଟ ପକାଇଦେଲି। ତ ଆକ୍ଚୁଆଲି ଏଇଟାର ହିଁ କିଛି, ମାନେ ଏଇଟା ହିଁ ତା'ର ସ୍ପେଶିଆଲ, କିଛି ଅଲଗା ଲାଗିବ। ଆଉ ସବୁବେଳେ ତ ପିଆଜ ପଡ଼େ, ଟମାଟୋ ପଡ଼େ, ମାନେ ଅଦା ରସୁଣ ପଡ଼େ, ଦେନ୍ ଚିକେନ୍ ପଡ଼େ, କିନ୍ତୁ ମୁଁ ଆଜି ଗୋଟା ମସଲା ଡାଇରେକ୍ଟ ଚିକେନ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଗରୁ ବି ବନେଇଛି, ଆମ ଘରେ ଥିଲା ଟାଇମ୍ରେ ଆଗରୁ ତ ବନେଇଥିଲି। ମାନେ ଆକ୍ଚୁଆଲି କହିବାକୁ ଗଲେ ଯଦି କରେଣ୍ଟ ନଥିବ ଘରେ, ଗ୍ରାଇଣ୍ଡର ଖରାପ ଥିଲା, ନହେଲେ ଜଲ୍ଦିବାଜିରେ କିଛି କରିବାକୁ ଯଦି ଅଛି, ତାହେଲେ ଏଇଟା ହିଁ ହେବ। କାରଣ ଏଇଟା ବେଚଲର ମାନଙ୍କର, ଯେମିତି ବେଚଲର ପିଲାମାନଙ୍କର, ତାଙ୍କ ପାଖରେ ତ କିଛି ଆଭେଲେବଲ୍ ନଥାଏ ଗ୍ରାଇଣ୍ଡର ଏସବୁ, ସେଥିପାଇଁ ଏଇ ଆଇଟମ୍ଟା ତାଙ୍କେ ଇଜିଲି ବନେଇ ପାରିବେ। ଆଉ ବହୁତ ଟେଷ୍ଟ ବି ଲାଗେ, କାରଣ ମାନଙ୍କର ହାତରେ କିଛି ଯାଦୁ ଥାଏ, ତ ସେମାନେ ବହୁତ ଭଲ ବନାନ୍ତି ଖାଇବା। ଆଉ ଏମିତିକି ଇଏ ବି ହଜବେଣ୍ଡ ବି ବହୁତ ଭଲ ଚିକେନ୍ ବନାନ୍ତି। ସେ ତ ଆଜି ନାହାନ୍ତି, ରାତିରେ ବୋଧେ ଆସିବେ। ପୁରା 5 ମିନିଟ୍ ଏମିତି କଷିଲା ପରେ ତାର ମାନେ ଏମିତି ହିଁ ଦେଖାଯିବ। ଦେନ୍ ଏବେ ଏଥିରେ ଏଡ଼୍ କରିବେ ଅନିଅନ୍। ୟାକୁ ବି 5 ମିନିଟ୍ ପୁରା ଭଲସେ ଘାଣ୍ଟିବେ। ଏବେ ତ 5 ମିନିଟ୍ ହେଇଯାଇଛି, ପିଆଜ ସହିତ ତାକୁ ଟିକେ ମିକ୍ସ କରିଦେଇଛି। ଦେନ୍ ଏଥିରେ ଏବେ ଏଡ଼୍ କରିନେବେ ଅଦା, ରସୁଣ, କଞ୍ଚା ଲଙ୍କାର ଛୋଟ ଛୋଟ କଟା। ଆକ୍ଚୁଆଲି ବାଟିବା ଠାରୁ ମାନେ କଟା ଗୋଟା ମସଲାଟା ତା ଟେଷ୍ଟକୁ ଟିକେ ଦୁଇ ଗୁଣା ବଢ଼େଇ ଦେଇଥାଏ। ତ ସେଥିପାଇଁ ନେଲେ ଗୋଟା ମସଲା ନେଲେ, ସବୁବେଳେ ତ ଆମେ ଗ୍ରାଇଣ୍ଡର କରିକି କରୁ, କିନ୍ତୁ ଆର ଟେଷ୍ଟ ଟିକେ ଅଲଗା। ବେଚଲର ପୁଅମାନେ ତ ଜାଣିଥିବେ କେମିତି ସବୁ ବନେଇକି ଖାଆନ୍ତି, ଆଉ ତାଙ୍କେ ଏମିତି ନର୍ମାଲି ବନାନ୍ତି ତ ବହୁତ ଟେଷ୍ଟ ଲାଗେ। ଏବେ ତ ଅଦା, ରସୁଣ, କଞ୍ଚା ଲଙ୍କା ତ ପଡ଼ିଯାଇଛି। ଦେନ୍ ଏଥିରେ ଏବେ ଏଡ଼୍ କରିଦେବି ଟମାଟୋ। ମୁଁ ଟମାଟୋ ବହୁତ କମ୍ ନେଇଛି, କାରଣ ଦହି ବି ଏଡ଼୍ ହେବ। ଗୋଟେ ହିଁ ଟମାଟୋ ନେଇଛି। ଆକୁ ପୁରା ଭଲ ଭାବେ ମିକ୍ସ କରିବେ, କାରଣ ଆ ନାଁ ହିଁ ହେଉଛି ଚିକେନ୍ କଷା, ଚିକେନ୍ କଡ଼ାଇ ଚିକେନ୍ କଷା। ତ କଡ଼େଇରେ ଭଲ ଭାବେ ପୁରା କଷିବେ, ଯେତେ ପାରୁଛନ୍ତି କଷିବେ। ଦେନ୍ ଦେନ୍ ସେଥିରେ ଏବେ ଏଡ଼୍ କରିଦେବେ ସ୍ୱାଦ ଅନୁସାରେ ଲୁଣ, କାରଣ ଟମାଟୋ ସିଝିବାରେ ସାହାଯ୍ୟ କରିବ ଲୁଣ। ତ ଏଡ଼୍ ହେଇଯାଇଛି। ଦେନ୍ ଏବେ ତାକୁ 5ରୁ 6 ମିନିଟ୍ ଘୋଡ଼େଇ ଦେବେ। ଏଥିରେ ଏଡ଼୍ କରିନେବେ, କାରଣ ଆମେ କିଛି ମସଲା ଏଡ଼୍ କରିନି, ତ ଶୁଖା ମସଲା। ତ ଦେନ୍ ଏବେ ଏଥିରେ ଏଡ଼୍ କରିଦେବେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଲଙ୍କା ପଡ଼ିଛି ଦେଖିକି ନେବେ ଚିଲି ପାଉଡ଼ର। ଦେନ୍ ଧନିଆ ପାଉଡ଼ର, ଦେନ୍ ଗରମ ମସଲା। ଏବେ ଦେଖିଦିଅନ୍ତୁ ତାର କଲର୍ ଆଉ କେମିତି କ'ଣ ଚେଞ୍ଜ ହେଇ ଆସିଲାଣି। ଆଉ ଏସବୁର ଯେଉଁ ବ୍ଲାକ୍ ବ୍ଲାକ୍ ଲାଗିଛି, ସେଥିରେ ଟେନସନ୍ ନେବାର ନାହିଁ, କାରଣ ପାଣି ପକେଇଲେ ସେ ଅଟୋମେଟିକ୍ ବାହାରିଯିବ। ଦେନ୍ ଏବେ ମୁଁ ଏଡ଼୍ କରିଦେବି ଦହି। ଦେନ୍ ଏବେ ତାକୁ ଟିକେ ଘୋଡ଼େଇ ଦିଅନ୍ତୁ। ଦେଖିଦିଅନ୍ତୁ, ଏବେ ପୁରା କଲର୍ ଚେଞ୍ଜ ହେଇ ଆସିଲା। ଦେନ୍ ଏଥିରେ ଏଡ଼୍ କରିନେବି। ଏବେ ତ ହେଇ ଆସିଲାଣି ଚିକେନ୍। ତ ଲାଷ୍ଟରେ ଖାଲି ଏଡ଼୍ ହେବ କସ୍ତୁରୀ ମେଥି ଆଉ ଧନିଆ ପତ୍ର। ମୋ ପାଖରେ ତେବେ ଧନିଆ ପତ୍ର ବି ନାହିଁ, ଦେନ୍ ମୁଁ ଖାଲି କସ୍ତୁରୀ ମେଥି ଏଡ଼୍ କରିଦେଉଛି। କସ୍ତୁରୀ ମେଥିକୁ ଟିକେ ଗରମ କରିକି ତାକୁ ଏଡ଼୍ କରିଦେଉଛି। ଏବେ ତ ରେଡ଼ି ହେଇଯାଇଛି ପୁରା ଚିକେନ୍ କଷା, କଡ଼ାଇ ଚିକେନ୍ କଷା। ଦେଖନ୍ତୁ, ଏବେ ତ ରେଡ଼ି ହେଇଯାଇଛି ଚିକେନ୍ କଷା, ଦେଖିଲେ ତ। ଆଉ ବହୁତ ଇଜି ଆଉ ବହୁତ ଫାଷ୍ଟ, ମାନେ ଯଦି କିଛି ଜଲ୍ଦି ଅଛି ଆଉ କୁଆଡ଼େ ଯିବାର ଅଛି, ତାହେଲେ ଏ ଆଇଟମ୍ଟା ଟ୍ରାଏ କରନ୍ତୁ, ବହୁତ ଜଲ୍ଦି ହେଇଯିବ ଆଉ ବହୁତ ଟେଷ୍ଟ ବି ଲାଗେ। ତ ଘରେ ବନେଇକି ଖାଆନ୍ତୁ, ମୋତେ ଜଣେଇବେ କମେଣ୍ଟ ବକ୍ସରେ କେମିତି ଲାଗିଲା। ଆଉ ଭିଡ଼ିଓ ଲାଇକ୍ ସେୟାର କରିବା ଭୁଲିବେନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଏବେ ତ ରହୁଛୁ, ବାଜିଲାଣି 9:30। ତ ଚାଲନ୍ତୁ, good night, tata, bye bye.